ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ତ ସାଙ୍ଗମାନେ ଭଲ ନାହିଁ। କାଲି ତ ବ୍ଲଗ୍ ଦେଇଥିଲି, ତ ଯାହା ଗୋଟେ ମିନିଟ୍ କି 3 ମିନିଟ୍ର ଭିଡ଼ିଓ ମୁଁ ଦେଇଥିଲି। ତ ଆପଣମାନେ ଭଲ ପାଇବା ଆସିନି। ତ ବହୁତ କଷ୍ଟରେ ବି ଆଜି ଭିଡ଼ିଓ ବନାଉଛି ହେଲା। ଦେହ ଅସୁସ୍ଥ ଥାଇକି ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ତ ଆଜି ଚାଲନ୍ତୁ, ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ଆଜି ଚାଲନ୍ତୁ ବନେଇବା କଖାରୁ ଫୁଲ ମସଲା ଦିଆ, ଗୋଟା କଖାରୁ ଫୁଲ ମସଲା ଦିଆ ଭଜା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖନ୍ତୁ, ଆମର ଆସିଗଲା କଖାରୁ ଫୁଲ। ଦେଖନ୍ତୁ, କଖାରୁ ଫୁଲକୁ ଏହିପରି ଭାବରେ ଆମେ ସବୁ ଏଇଗୁଡ଼ାକ ସବୁ ପକେଇଦେବା। ଦେଖନ୍ତୁ, ମୁଁ ଆଉ କେଉଁ କେଉଁ ନୂଆ ରେସିପି ନେଇକି ଆସିବି, ଆପଣମାନେ ମୋତେ କମେଣ୍ଟରେ ବକ୍ସରେ ସିନା କହିଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ କମେଣ୍ଟ ରକ୍ଷା କରି ରେସିପିଟା ଆଣିବି। ଦେଖନ୍ତୁ, ଏ ଭିତରେ ଯେଉଁ ଅଛି ଏଗୁଡ଼ାକ ପକେଇଦେବା। ପୁଣି ସେମିତି ଭାବରେ ସବୁ ତାପରେ ଭିତରଟା ଯେଉଁ ଏଇଟା ପକେଇଦେବା ହେଲା। ଏହିପରି ଭାବରେ ସବୁ ବାଛି ନେଇଯିବା। ଭିଡ଼ିଓ ବନେଇଲା ମାନେ ସାଙ୍ଗମାନେ ସବୁବେଳେ ସେ ପଳେଇ ଆସୁ, ଯେମିତି ହେଲେ କ୍ୟାମେରା ସାମ୍ନାକୁ। କ୍ୟାମେରା ସାମ୍ନା ପଳେଇ ଆଉଛୁ। ପାଟି କରନି, ଦର୍ଶକମାନେ ଦେଖୁଛନ୍ତି ସବୁ, ସେ କ'ଣ କହିବେ। ଏହିପରିକା ଦେଖନ୍ତୁ, ସବୁ କଖାରୁ ଫୁଲ ମୁଁ ବାଛି ନେଇଗଲି। ଦେଖନ୍ତୁ, ଏଭଳିଆ ସବୁ ଦେଖନ୍ତୁ ଏମିତି ପଡ଼ିଛି, ଦେଖନ୍ତୁ କେତେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଦର୍ଶକମାନେ ଦେଖନ୍ତୁ, ଗୋଟା କଖାରୁ ଫୁଲ ଭଜା ମସଲା ଦିଆ ଗୋଟା। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ପ୍ରଥମରେ ଶେଷ ଯାଏ ଦେଖନ୍ତୁ। ଏବେ ମୁଁ ଗ୍ରାଇଣ୍ଡର ଜାର୍ ଆଣିଛି। ତ ଗୋଟା ଜିରା, ଆଉ ଦେଖନ୍ତୁ ଏଠି କିଛି ଅଦା ଖଣ୍ଡେ, ଆଉ ଦେଖନ୍ତୁ ଗୋଟେ ମୋତେ ରସୁଣ ଦରକାର, ମୁଁ ରସୁଣ ଗୋଟେ ନେବି। ଏଠି ପାଣି ନେଇଛି। ଦେଖନ୍ତୁ, କଖାରୁ ଫୁଲକୁ ଭଲ କରି ଧୋଇଦେବା। ଦେଖନ୍ତୁ, ପରିଷ୍କାର କରି ଧୋଇଦେବା ସବୁ ଗୋଟି ଗୋଟି କରି। ଦେଖନ୍ତୁ, ଏବେ ପରିଷ୍କାର ଭାବରେ ଧୋଇକି ଏବେ ଥାଳିରେ ସବୁ ରଖିଦେଲି।
ଦରକାର ବେସନ, କିଛି ବେସନ, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ବଟା ହେଇନଥିଲା ଲଙ୍କା, ତ ଗୁଣ୍ଡ ମୁଁ ଦେଇଦେଲି। ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା।
ଯେହେତୁ ଭଗବାନ ଆମକୁ ହାତ ଦେଇଛନ୍ତି, ହାତରେ ଆମେ ଏଇଭଳିଆ ଭାବରେ ବେସନକୁ ଗୋଳେଇ ନେବା। ଦେଖନ୍ତୁ, ଏତିକି ଭାବରେ ଆପଣମାନେ ପାଣି ରଖିବେ, ବେଶୀ ପାଣି କରିବେନି ହେଲା। ତ ବଟା ହେଇଥିବା ମସଲାକୁ ଏବେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ବଟା ହେଇଛି ମସଲା, ତ ତାକୁ ଏବେ ଆମେ ପକାଇବା। ଏଇଭଳିଆ ଭାବରେ ପୁଣି ଆଉ ଟିକେ ଗୋଳେଇ ଦେବା। ଚାଲନ୍ତୁ, ଏବେ ହେଇଗଲା ଆମର ରେଡ଼ି। ତ ଦେଖନ୍ତୁ, ଏତିକି ପାଣି ଆପଣ ରଖିବେ। ଚାଲନ୍ତୁ ଏବେ ଚୁଲି ଲଗେଇବା।
ଚାଲନ୍ତୁ ଚୁଲି ଲଗେଇବା। ଏବେ ଆମର ଲାଗିଲା କାଠ। ଦେଖନ୍ତୁ, ମୁଁ ତ ସବୁ ରେସିପି ଆପଣମାନଙ୍କୁ ସବୁ ଚୁଲିରେ ହିଁ ରୋଷେଇ ଯେହେତୁ କରୁଛି, ମୁଁ ଚୁଲିରେ ବି ଆପଣମାନଙ୍କୁ ସବୁ ରେସିପି ତିଆରି କରିକି ଦେଉଛି। ଆପଣମାନେ ଖାଲି ଭଲ ପାଇବା ଟିକେ ମୋତେ ଦିଅନ୍ତୁ, ଟିକେ କରନ୍ତୁ। ଯଦି ସୋରିଷ ତେଲ ଖାଉଥିବେ ସୋରିଷ ତେଲ ପକାଇ ପାରିବେ, ନହେଲେ ରିଫାଇନ୍ ତେଲ ଯଦି ଆପଣମାନେ ଖାଉଛନ୍ତି ତ ରିଫାଇନ୍ ତେଲ ପକାଇ ପାରିବେ। ତ ମୁଁ ସୋରିଷ ତେଲ ପକାଉଛି। ଦେଖନ୍ତୁ, ତେଲ ମଧ୍ୟ ତାତିଗଲାଣି ସୋରିଷ ତେଲ। ତାପରେ ମୁଁ ସବୁ ଜିନିଷ ଯେଉଁ ରେସିପି ଆପଣମାନଙ୍କୁ ଦେଉଛି, ମୋର ତେଲ ମସଲା ସବୁ କମ୍। ତେଲ ଗରମ ହେଇଗଲାଣି ପଲମରେ। ତ ଏବେ କଖାରୁ ଫୁଲ ଦେବା ସବୁ ଗୋଟି ଗୋଟି କରି। ଦେଖନ୍ତୁ, ଏମିତି ଭାବରେ ବୁଡ଼େଇ ଦେବା ଏଭଳିଆ।
ଏବେ ଦେଖନ୍ତୁ, ସବୁତିକ କଖାରୁ ଫୁଲ ଆମର ହେଇଗଲା ରେଡ଼ି। ଏପଟେ ଦେଖନ୍ତୁ, ଚୁଲି ଦୂର ଦୂର ହେଇ ଲାଗୁଛି।
ଦେଖନ୍ତୁ, କଖାରୁ ଫୁଲକୁ ନେଉଟେଇ ଦେବା। ଦର୍ଶକମାନେ, ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ନେଉଟଉଛି ହେଲା। ଆପଣମାନେ ତ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ସେମିତି ଦେଖି ଚାଲନ୍ତୁ ଆଗକୁ। ଦର୍ଶକମାନେ, ଆମର ଗୋଟ ମସଲା ଦିଆ ଗୋଟା କଖାରୁ ଫୁଲ ଭଜାଟି ତ ହେଇଗଲା ରେଡ଼ି। ଆଉ ପଖାଳ ଭାତ ଆଣିଛି, ଆପଣମାନେ ସେମିତି କରିକି ଖାଆନ୍ତୁ। ସାଙ୍ଗସାଥି ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ସାଙ୍ଗମାନେ, ହେଇଗଲା ରେଡ଼ି। ମୁଁ ପଖାଳ ସହିତ ଖାଉଛି, ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ। ଷ୍ଟାର୍ଟ କରିବା। ଅତି ସୁନ୍ଦର।
ଲୁଗାପଟା ସାଲ ସବୁ ଶୁଖୁଛି। ତ ଦେଖନ୍ତୁ, ଏପଟେ ଆମର କେତେ ମନ୍ଦାର ଫୁଲ ତ ଗଛରେ ଫୁଟୁଛି। ଯେହେତୁ ମୁଁ ପୂଜା କରୁନି, ତ ଛୁତିକିଆ ଲାଗି ପୂଜା କରିନି। ଦେଖନ୍ତୁ, ଗଦାଏ ପୁରା ମନ୍ଦାର ଫୁଲ ଫୁଟିଛି ଗଛରେ ମୋର। ଏଇଟା ସପ୍ତାହଟେ ହେଲାନି ସାଙ୍ଗମାନେ, ଭିଡ଼ିଓଟା ଅଛି ତ ପକେଇ ପକେଇବି ଆଜିକାଲି ଏମିତି କହୁଛି, ପକେଇ ଭିଡ଼ିଓଟା ପକେଇ ପାରୁନି। ତ ଏ ସପ୍ତାହଟା ଯାକର ଭିଡ଼ିଓ ଇଏ ବୋଧେ ବୁଧବାରର ଭିଡ଼ିଓ ସାଙ୍ଗମାନେ, ବୋଧେ କ'ଣ ବୁଧବାରର ଭିଡ଼ିଓ, ଆଜି ହେଲାଣି ଗୁରୁବାର, ସପ୍ତାହଟା ଆଉ। ତ କିଛି ତ ଆଜି ବ୍ଲଗ୍, ଆଜି ହେଉଛି ଗୁରୁବାର, ପୁଣି ଆଉ ବ୍ଲଗ୍ କିଛି ବନେଇନି, କହିଲି ତାକୁ ହିଁ ଛାଡ଼ିଦେବି, ଆଉ ଆଜି ସେଇ ଭିଡ଼ିଓଟାକୁ ଛାଡ଼ିଦେବି। ଯିଏ ସାଙ୍ଗମାନେ ବ୍ଲଗ୍ କରୁଛି ନା, ସେ ଠିକ୍ ଠିକ୍ ଜାଣିଥିବ କେତେ ଯେ କଷ୍ଟ। ତ ଏତେ କଷ୍ଟ ଭିତରେ ବି ଆପଣମାନଙ୍କୁ ବ୍ଲଗ୍ ଦେଇପାରୁଛି, ତ ଏଇଟା ହେଉଛି କେତେ ଦୁଃଖ କଷ୍ଟ କରିକିନା ବ୍ଲଗ୍ ଟିକେ ବନଉଛି। ତ ଆପଣମାନେ ଭଲ ପାଇବା ଦେଉନାହାନ୍ତି, ତ ସପୋର୍ଟ ଟିକେ କରୁନାହାନ୍ତି, ତ ଏମିତି ହେଉଛି କଥା। ବହୁତ ଦୁଃଖ ଲାଗେ। ବ୍ଲଗ୍ ଛାଡ଼ିବି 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 ବୋଲି ଭାବୁଛି, ମନ ହେଉଛି ଏତେ ଦିନ ହେଲାଣି ବ୍ଲଗ୍ କଲିନି, କିନ୍ତୁ କିଛି ହିଁ ମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ବଢ଼ୁନି। ତ ୱାଚ୍ ଟାଇମ୍ଟା କମି କମି କ'ଣ ପାଇଁ ଯାଉଛି କିଏ ଜାଣେ ସାଙ୍ଗମାନେ। ଯିଏ ଯେଉଁ ଭାଇ ଭଉଣୀମାନେ ଜାଣିଥିବେ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ତ, ୱାଚ୍ ଟାଇମ୍ଟା କମି ଯାଉଛି। ତ ଏମିତିକା କଥା, ଆଉ କ'ଣ କହିବି ଆପଣମାନଙ୍କୁ ସାଙ୍ଗମାନେ। ଆମର ଆଜିକି ହେଲାଣି 3 ଦିନ ହେଲାଣି ଛୁତିକିଆ ଲାଗିଛି। ତ ଆମ କୁଟୁମ୍ବର ଯେଉଁ ଯାଙ୍କର ପୁଅ ହେଇଛି, ତ ମଙ୍ଗଳବାର, ବୁଧବାର, ଗୁରୁବାର, ଆଜିକି 3 ଦିନ ହେଲାଣି। ଏପଟେ ପୁଣି ଦେହ ସୁସ୍ଥ, ଏପଟେ ପୁଣି ସଫାସୁତୁରା କାମ ଚାଲିଛି। କ'ଣ କରିବି? କମଳା ବତୁରେଇ ଦେଇଛି। କମଳା କେତେ ଓଜନ ଆପଣମାନେ ଜାଣିପାରୁଥିବେ। ଆଉ ସାଲ ଦୁଇ ତିନିଟା ସଫା କନା ଶୁଖେଇ ଦେଇଛି। ଆଜି ସାଙ୍ଗମାନେ ହେଉଛି ଗୁରୁବାର। କଖାରୁ ଫୁଲ ଗୋଟା ମସଲା ଦିଆ ଭଜାଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ। ମୋ ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆଉ ଦେହ ସୁସ୍ଥ ଥାଇକି ଭିଡ଼ିଓ ବି ବନାଉଛି ସାଙ୍ଗମାନେ, ଆପଣମାନେ ତ ବି ଜାଣିପାରୁଥିବେ, ମୋ ଭଏସ୍ ବି ଜାଣିପାରୁଥିବେ। କାଶ ହେଉଛି, କାଶ ପୁରା ମେଡ଼ିସିନ ଖିଆ ହେଉଛି, ପାଣି ଔଷଧ ଖାଉଛି, କିନ୍ତୁ ଛାଡ଼ିବା ନା ନେଉନି। ହଉ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବାଏ।